ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ନବରାତ୍ରିର ପବିତ୍ର ଦିନ ଗୁଡ଼ିକ ମାଙ୍କର ଆରାଧନାରେ ବିତି ଯାଉଛି। ଆଜି ଅଷ୍ଟମୀ ଏବଂ ଉଭୟ ନବମୀ ମଧ୍ୟ ରାତିରୁ ପ୍ରବେଶ କରୁଛି। ଆସନ୍ତାକାଲି ନବମୀ ଆଉ ଦଶମୀର ରହୁଛି କିଛି ମିଶ୍ରଣ। ତେଣୁ ଯେଉଁମାନେ କୁହାଯାଇଛି ଶାସ୍ତ୍ରରେ, ଯେଉଁମାନେ ନବଦିନ ବା 3 ଦିନ এই ବ୍ରତ ରଖିଥିବେ, ତାହେଲେ ଆସନ୍ତାକାଲି ନବମୀର ଅନ୍ତ ପୂର୍ବରୁ, ନବମୀ ତିଥିର ଅନ୍ତ ପୂର୍ବରୁ, ଦଶମୀ ପଶିବା ପୂର୍ବରୁ ଆପଣ ବ୍ରତ ତ୍ୟାଗ କରିବେ। ଶାସ୍ତ୍ରୋକ୍ତ ଅଛି। ନହେଲେ ଦଶମୀରେ ଯେଉଁମାନେ ବ୍ରତ ତ୍ୟାଗ କରନ୍ତି ତାଙ୍କର ବଂଶ ନାଶ ହେଇଯାଏ। ତେଣୁ ଆସନ୍ତା କାଲି 6ଟା କେତେ ପର୍ଯ୍ୟନ୍ତ ଅଛି ଦେଖିଦେବେ ପାଞ୍ଜି, ସେଇ ସମୟରେ ବ୍ରତ ତ୍ୟାଗ କରିବା। ଅର୍ଥାତ୍ ଯେଉଁମାନେ ଯାହା ତ୍ୟାଗ କରିଛନ୍ତି ତାହା ଗ୍ରହଣ କରିବେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆମର ସନାତନ ସଂସ୍କୃତି, ଆମ ପରମ୍ପରା ନକ୍ଷତ୍ର ଗ୍ରହକୁ ନେଇ ଚାଲେ। ରକ୍ଷାବନ୍ଧନ, ଭାଇ ହାତରେ ଭଉଣୀ ରକ୍ଷା ବାନ୍ଧିବ, ରକ୍ଷା ସୂତ୍ର ବନ୍ଧନ କରିବ, ତାହା ମଧ୍ୟ ତିଥି ଆଉ ବାର ନକ୍ଷତ୍ର ଦେଖିକି। ଗୋଟିଏ ଗୃହ ନିର୍ମାଣ ହେବ, ତାହା ମଧ୍ୟ ବାସ୍ତୁଶାସ୍ତ୍ର ହିସାବରେ କରାଯାଉଛି। କାରଣ ଆମର ସନାତନ ସଂସ୍କୃତିରେ ସୂକ୍ଷ୍ମରୁ ସୂକ୍ଷ୍ମ ଚିନ୍ତାଧାରା ବା ଚେତନା ଅଛି, ଯାହା ବିଜ୍ଞାନ ସମ୍ମତ। ଆଜି ବିଜ୍ଞାନ ତାକୁ ମାନିବା ପାଇଁ ବାଧ୍ୟ ହେଉଛି। ଏବଂ ଯାହାକୁ ଆମେ ଅନନ୍ତ ଯୁଗରୁ ପୂଜା କରି ଆସିଛନ୍ତି, ଅନନ୍ତ ଯୁଗରୁ ତାଙ୍କ ମହିମାର ଗୁଣଗାନ କରି ଆସିଛନ୍ତି, ତାହା ଆଜି ବିଜ୍ଞାନ କହୁଛି ହଁ ହେଇପାରେ। ଏବେ ନାସାର ବୈଜ୍ଞାନିକ ମାନେ କହୁଛନ୍ତି ସୂର୍ଯ୍ୟଙ୍କର ଅନ୍ତସ୍ଥ ଭିତରୁ ଓମର ଧ୍ୱନି ଆସୁଛି, ଯାହାକି ବେଦ ଶାସ୍ତ୍ର ପୁରାଣ କେଉଁ ଯୁଗରୁ କହି ଆସିଛି, ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନ। ମୁନି ଋଷି ଯୋଗୀ ଋଷି ମାନେ ଅନନ୍ତ ଯୁଗରୁ ସେଇ ଓଙ୍କାରକୁ ଧ୍ୟାନ କରି ଆସିଛନ୍ତି। ତେଣୁ ଯେଉଁମାନେ ଭୁଲି ଯାଇଛନ୍ତି ରାସ୍ତା, ଘର ଭୁଲି ଯାଇଛନ୍ତି, ଆପଣ ଫେରି ଆସନ୍ତୁ ପୁଣି ସେଇ ଗ୍ରାମକୁ, ଫେରି ଆସନ୍ତୁ ନିଜକୁ, ନିଜ ଭିତରୁ ଯୋଉ ଯାଇଛନ୍ତି ନିଜ ଭିତରକୁ ଫେରି ଆସନ୍ତୁ। ଏହା ହିଁ ବୁଝେଇବା ପାଇଁ ଆମର ଶାସ୍ତ୍ର ପୁରାଣ। ଏ ମନୁଷ୍ୟ ଜନ୍ମ ଅତି ଦୁର୍ଲଭ ଜନ୍ମ। ଦିନେ ଇନ୍ଦ୍ର କହୁଛନ୍ତି, ଇନ୍ଦ୍ର ଗୋଟିଏ ସୁନ୍ଦର ମହଲ ତିଆରି କରିଛନ୍ତି। ସୁନ୍ଦର ମହଲ ତିଆରି କରି ଡାକିଛନ୍ତି ବ୍ରହ୍ମାଙ୍କୁ। ବ୍ରହ୍ମାଙ୍କୁ ଡାକିଛନ୍ତି ଏବଂ ବିଷ୍ଣୁକୁ ମଧ୍ୟ ଆରାଧନା କରି ଡାକିଛନ୍ତି, ଆସନ୍ତୁ ମୋର ଗୃହ ପ୍ରବେଶ ହବ। ମହଲ, ଗୋଟେ ସୁନ୍ଦର ମହଲ ତିଆରି କରିଛନ୍ତି ଇନ୍ଦ୍ର। ଭଗବାନ ମାୟା କଲେ, ବୁଲିକି ଦେଖୁଛନ୍ତି ସେ ଘର ଭିତରେ ଇନ୍ଦ୍ରର ମହଲକୁ ଦେଖୁଛନ୍ତି। ଇନ୍ଦ୍ର ବି ସାଙ୍ଗରେ ଅଛି, ବ୍ରହ୍ମା ବି ଅଛନ୍ତି ସାଙ୍ଗରେ। ବିଷ୍ଣୁ ମାୟା କରିଛନ୍ତି, ଗୋଟିଏ ଲମ୍ବା ପିମ୍ପୁଡିର ଧାଡି ଚାଲିଛନ୍ତି। ଆଶ୍ଚର୍ଯ୍ୟ ହେଲେ ଇନ୍ଦ୍ର, ପଚାରିଲେ ବ୍ରହ୍ମଦେବକୁ, ବ୍ରହ୍ମଦେବ କୁହନ୍ତୁ, ଇଏ କିଏ? ଇଏ ସବୁ ଏତେ ଛୋଟିଆ ଛୋଟିଆ ପିମ୍ପୁଡି ଧାଡି ଗୁଡା ଚାଲିଛନ୍ତି। ବ୍ରହ୍ମା ବୁଝେଇ ଦେଉଛନ୍ତି, ରେ ଇନ୍ଦ୍ର, ଏ ପିମ୍ପୁଡି ତୋରି ଭଳିଆ ଦିନେ ଇନ୍ଦ୍ର ଥିଲେ। ମନୁଷ୍ୟ ଜନ୍ମ ପାଇ ଯଜ୍ଞ କରି ତପ କରି ଏମାନେ ସ୍ୱର୍ଗ ଆହରଣ କରିଥିଲେ ଏବଂ ଯେତେବେଳେ ତପର କ୍ଷୟ ହେଲା, ପୁଣ୍ୟର କ୍ଷୟ ହେଲା, ପୁଣି ମାତୃ ଘରରେ ଘୁରି ଘୁରି ଆଜି ସେମାନେ ପିମ୍ପୁଡି ଯୋନିରେ ଅଛନ୍ତି। ଇନ୍ଦ୍ର ଯେତେବେଳେ ଏ କଥା ଶୁଣିଲେ, ମନ ଭିତରେ ଟିକେ ଆଉ ମହଲ କଥା ଚିନ୍ତା କରିବା ପାଇଁ ଆଉ ସମୟ ମିଳିଲା ନାହିଁ। ମନ ବିଷାଦରେ ମର୍ତ୍ତ୍ୟକୁ ବୁଲିବା ପାଇଁ ଟିକେ ଆସିଛନ୍ତି। ଦେଖିଲେ ଲୋମଶ ଋଷି ବସିଛନ୍ତି। କିଛି ନାହିଁ, ଗୋଟେ ଗଛର ଡାଳ ଉପରେ ଲୋମଶ ଋଷି ବସିଛନ୍ତି। ଇନ୍ଦ୍ର କହିଲେ ତୁମେ ଘର ଦ୍ୱାର କରି ରହୁନା, ଏମିତି କଣ ବାୟାଙ୍କ ଭଳିଆ ବୁଲୁଛ? ଲୋମଶ ଋଷି କହୁଛନ୍ତି, ଘର ଦ୍ୱାର ମୋର କଣ ହବ, ମୋ ଆୟୁଷ ବହୁତ କମ, ଏତେ କମ ଆୟୁଷରେ ଘର ଦ୍ୱାର କରି କଣ କରିବି? ଇନ୍ଦ୍ର କହିଲେ, ଆପଣଙ୍କର ଆୟୁଷ କେତେ? ଆଉ ଆପଣଙ୍କର ଏ ଲୋମ ଗୁଡା କଣ ଝଡି ପଡୁଛି ଗୋଟେ ଗୋଟେ? ଲୋମଶ ଋଷି କହୁଛନ୍ତି, ଏ ଇନ୍ଦ୍ର, ଯେତେବେଳେ ସ୍ୱର୍ଗରେ ଗୋଟେ ଇନ୍ଦ୍ର ଚାଲିଯାଏ, ବଦଳିଯାଏ, ସେତେବେଳେ ମୋ ଶରୀର ଭିତରେ ଗୋଟେ ଲୋମ ଝଡି ପଡେ। ଏହିପରି ଭାବରେ ଯେତେବେଳେ ସବୁ ଲୋମ ମୋର ଝଡିଯିବ, ସେତେବେଳେ ଜାଣିବ ମୋର ଶରୀର ତ୍ୟାଗ ହେଇଗଲା, ଅନନ୍ତ କଳ୍ପ ସରିଗଲା। ଇନ୍ଦ୍ର ଭାବୁଛି ଏତେ ଆୟୁଷ ଅଛି, କହୁଛନ୍ତି ମୋର ଛୋଟିଆ ଆୟୁଷ। ଆହୁରି ବୈରାଗ୍ୟ ଆସିଗଲା ଇନ୍ଦ୍ର ଭିତରେ। ଯାଇ ବୃହସ୍ପତିଙ୍କୁ କହିଲେ, କୁହନ୍ତୁ ମତେ କଣ କରିବାକୁ ପଡିବ? ଦେବଗୁରୁ ବୃହସ୍ପତିଙ୍କୁ ଇନ୍ଦ୍ର ପଚାରୁଛନ୍ତି, କଣ କରିବାକୁ ପଡିବ? ଦେବଗୁରୁ ବୃହସ୍ପତି ବୁଝେଇ ଦେଲେ, ରେ ଇନ୍ଦ୍ର, ଇଏ ସ୍ୱର୍ଗରେ ତୁମେ କିଛି କରିପାରିବ ନାହିଁ ପୁଣ୍ୟ, କାରଣ ତୁମେ ଦାନ ଦେଲେ, ଯଜ୍ଞ କଲେ, ଯାହା ବି କରିବ ଏଠି ପୁଣ୍ୟ ମିଳିବ ନାହିଁ, କାରଣ ତୁମେ ଭୋଗ ଶରୀରରେ ଅଛ। ଏଇ ଯୋଉ ସ୍ୱର୍ଗ ଶରୀର ତୁମକୁ ମିଳିଛି, ସ୍ୱର୍ଗର ଭୋଗ ସମ୍ପଦ ଆଦି ମିଳିଛି, ଏଇଥିପାଇଁ ମିଳିଛି ଯେ ତୁମେ ଭଲ କାମ କରିଥିଲ, ଯଜ୍ଞ ଦାନ କରିଥିଲ, ତେଣୁ ତୁମକୁ ଇନ୍ଦ୍ର ପଦ ମିଳିଛି। ଏଠି ତୁମେ ଭଲ କାମ କିଛି କରିପାରିବ ନାହିଁ। ଯଦି ତୁମେ ପୁଣି ଥରେ କେବେ ମନୁଷ୍ୟ ଜନ୍ମ ପାଇବ, ତାହେଲେ ତୁମେ ଯାହା ପୁଣ୍ୟ କରିବ ସେଇଟାରେ ହିଁ କରିବ। ଦେବ ଶରୀରରେ କେହି କେବେ ପୁଣ୍ୟ କରିପାରନ୍ତି ନାହିଁ। ଆଉ ଏଇ ଯୋଉ ବ୍ରହ୍ମା, ମୁଁ ଯେତେ ଯାହା ଦେବତା ଦେଖୁଛ ସମସ୍ତଙ୍କର ପୁଣି ପୁନରାବୃତ୍ତି ଅଛି, ପୁଣି ସେମାନେ ସରିଗଲା ପରେ ମାତୃଗର୍ଭକୁ ଯିବେ, ପୁଣ୍ୟ ସରିଗଲା ପରେ ମର୍ତ୍ତ୍ୟକୁ ପୁଣି ଯିବେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଶ୍ରୀମଦ୍ ଭାଗବତ ଗୀତାରେ, ଆ ବ୍ରହ୍ମ ଭୁବନାଲୋକ ପୁନରାବର୍ତ୍ତୀ ଅର୍ଜୁନ ମାମୁପତେତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ହେ ଅର୍ଜୁନ, ଏ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯେ ବି ଦେବତା ହେଉନା କାହିଁକି, ଏମାନଙ୍କର ପୁନରାବୃତ୍ତି ଅଛି, ଏମାନେ ପୁଣି ତଳକୁ ଆସିବେ।
କିନ୍ତୁ ଯେଉଁମାନେ ମୋ ଠାରେ ମନ ଲଗାଇଛନ୍ତି, ମତେ ଯେଉଁମାନେ ପାଇଯାଇଛନ୍ତି, ସେମାନେ ଆଉ ଫେରିବେ ନାହିଁ। ଏବେ ବ୍ରହ୍ମାଙ୍କୁ 52 ବର୍ଷ ଚାଲିଛି। ଏବେ ଯୋଉ ଆମେ ବ୍ରହ୍ମା, ଯୋଉ ବ୍ରହ୍ମାଙ୍କର ବ୍ରହ୍ମାଣ୍ଡରେ ଆମେ ଅଛନ୍ତି, ସେ ବ୍ରହ୍ମାଙ୍କୁ 52 ବର୍ଷ ଚାଲିଛି। ଆଉ ବ୍ରହ୍ମାଙ୍କର ଠାରୁ ମନୁ ଜାତ, ମନୁ ଏ ପୃଥିବୀର ଜାଣିକି ସ୍ରଷ୍ଟା ମନୁ। ସେ ମନୁଙ୍କ ନାମ ହେଉଛି ବୈବସ୍ୱତ ବା ଶ୍ରାଦ୍ଧ ଦେବ। ଆଉ ଏବେ ଯୋଉ ଇନ୍ଦ୍ର ଅଛନ୍ତି, ସେ ଇନ୍ଦ୍ରଙ୍କ ନାମ ହଉଛି ପୁରନ୍ଦର। ଗୋଟିଏ କଳ୍ପରେ ବ୍ରହ୍ମାଙ୍କର ଗୋଟିଏ ଦିନ, ଆଉ ବ୍ରହ୍ମାଙ୍କର ଗୋଟିଏ ଦିନ ମନୁଷ୍ୟ ଜନ୍ମରେ ହେଉଛି 432 କୋଟି ବର୍ଷ। ବ୍ରହ୍ମାଙ୍କର ଗୋଟିଏ ଦିନ ମନୁଷ୍ୟ ମାନଙ୍କର 432 କୋଟି ବର୍ଷ। ତାମାନେ ଚିନ୍ତା କରନ୍ତୁ, ବ୍ରହ୍ମାଙ୍କ ଆଗରେ ଆମେ ମଶାଟିଏ ମଧ୍ୟ ନୁହନ୍ତି, ବ୍ୟାକ୍ଟେରିଆ ମଧ୍ୟ ନୁହନ୍ତି। ବ୍ୟାକ୍ଟେରିଆ ବି ସେଇ ବ୍ରହ୍ମାଙ୍କର ଗୋଟିଏ ଦିନରେ 14ଟା ମନୁ ବଦଳୁଛନ୍ତି। ଆଉ ଗୋଟିଏ ମନୁରେ କେତେ ଇନ୍ଦ୍ର ଯାଉଛନ୍ତି। ତେଣୁ ହେ ଇନ୍ଦ୍ର, ଇଏ ସବୁ ପିମ୍ପୁଡି ତୋରି ଭଳିଆ ଇନ୍ଦ୍ର ଥିଲେ। ମହାଭାରତ ପର୍ବରେ କୁହାଯାଉଛି, ଜନ୍ମାନ୍ତର ସହସ୍ରେଷୁ ମନୁଷ୍ୟ ତହି ଦୁର୍ଲଭ। ସହସ୍ର ସହସ୍ର ଜନ୍ମ ଭିତରେ ଏ ମନୁଷ୍ୟ ଶରୀର ହଉଛି ଦୁର୍ଲଭ। ଭାଗବତରେ ସେଇ କଥା କହୁଛନ୍ତି ଏକାଦଶ ସ୍କନ୍ଧରେ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ପୁଣି କହୁଛନ୍ତି, ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର। ଏ ଯୋଉ ଦୁର୍ଲଭ ଶରୀର କଥା କୁହାଯାଉଛି, ଏ ପୁଣି କ୍ଷଣିକ, ପାଣି ଫଟକା ଭଳିଆ। ଏବେ କଥା କହୁଛି, ହେଇପାରେ ଆଉ ସେକେଣ୍ଡ 2 ସେକେଣ୍ଡ ଭିତରେ ଥିବି କି ନଥିବି। ଏ ପାଣି ଫଟକା ଶରୀର। पानी केरा बुदबुदा इस मानुष की जात, देखत ही छिप जावते जिन्ने तारा प्रभात। ପ୍ରଭାତ ଆସିଲେ ତାରା ମାନେ ଯେପରି ଲୁଚି ଯାଆନ୍ତି, ପାଣି ଫଟକାଟା ଫୁଟିଯାଏ ଯେପରି, ସେହିପରି ଏ ମନୁଷ୍ୟ ଜୀବନ କ୍ଷଣ ଭଙ୍ଗୁର। ତା ଦେହରେ କେତେ ଅହଙ୍କାର, ତା ଦେହରେ କେତେ ତୋର ମୋର, କେତେ କୋଠା ବାଟି କରିବା, କେତେ ସଞ୍ଚୟ କରି ରଖିପାରିବା, କାହାକୁ ସୁଖ ଦେଇପାରିବା ବା କି ସୁଖ ଭୋଗ କରିପାରିବା। ରାମାୟଣରେ ଗରୁଡ଼ କହୁଛନ୍ତି କାକଭୂଷଣ୍ଡିକୁ, ରାମଚରିତ ମାନସର ରାମାୟଣରେ କହୁଛନ୍ତି, ପ୍ରଥମ କହ ନାଥ ମତି ଧୀରା, ସବୁତେ ଦୁର୍ଲଭ କବନ ଶରୀରା। କାକଭୂଷଣ୍ଡି ଗରୁଡ଼ କାକଭୂଷଣ୍ଡିକୁ ପଚାରୁଛନ୍ତି ଯେ କୁହନ୍ତୁ, ଏ ସବୁଠାରୁ ଦୁର୍ଲଭ ଶରୀର କଣ? ସବୁଠାରୁ ଭଲ ଦୁର୍ଲଭ ଶରୀର କିଏ ବା କଣ? ଉତ୍ତରରେ କାକଭୂଷଣ୍ଡି କହୁছে, ନରତନୁ ସମ ନାହିଁ କଳ୍ପନାର ଦେହି, ଜୀବ ଚର ଯାବତ ଦେହି, ଜୀବ ଚରାଚର ଯାବତ ଦେହି, ନରକ ସ୍ୱର୍ଗ ଅପବର୍ଗ ବିନେ ବିଷୟନି, ଜ୍ଞାନ ବୈରାଗ୍ୟ ଭକ୍ତି ସୁଖ ବେନି। କହିବାର ଅର୍ଥ, ଏ ଦୁର୍ଲଭ ଶରୀର ହଉଛି ମନୁଷ୍ୟ ଶରୀର, ୟାଠାରୁ ବଡ ଦୁର୍ଲଭ ଆଉ କିଛି ନାହିଁ। କାରଣ ସ୍ୱର୍ଗ ନର୍କର ଭେଦ କେବଳ ଏ ଶରୀର ଦ୍ଵାରା ହେଇପାରିବ। ଦେବତାଙ୍କୁ ପ୍ରକଟ ଏ ଶରୀର କରିପାରିବ, ନିଜେ ଭଗବାନ ହେଇପାରିବ, ନିଜେ ରାକ୍ଷସ ହେଇପାରିବ ଏ ଶରୀର ଦ୍ଵାରା। କାହିଁକି ନା ଏ ଶରୀର ଦ୍ଵାରା ସେ ସାଧନା କରିପାରିବ, ଏ ଶରୀର ଦ୍ଵାରା ସେ ଅସାଧନ ଜିନିଷ ଗ୍ରହଣ କରି ରାକ୍ଷସ ହେଇପାରିବ। ଯେତେବେଳେ ପୁଣି ପଚାରୁଛନ୍ତି କାକଭୂଷଣ୍ଡୀକୁ ଗରୁଡ଼ ଯେ କେବେ ଏ ମନୁଷ୍ୟ ଜନ୍ମ ମିଳିବ? ଭାଗବତରେ ଦଶମ ସ୍କନ୍ଧରେ ସେଇ କଥା କୁହାଯାଉଛି। ଅଶେଷ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଅଶେଷ ଜନ୍ମର ପୁଣ୍ୟ ଫଳରେ ଖାଲି ଆମେ ମଣିଷ ପାଇଯାଇନାହାନ୍ତି, ଖାଲି ଯିଏ ନାହିଁ ସେ ମଣିଷ ପାଇଯିବ ନାହିଁ ଆଜ୍ଞା। ସେଦିନ ସେଇ କଥା କହୁଥିଲି, ଇଆଡୁ ସିଆଡୁ ଏ ଭାରତ ବର୍ଷରେ ଜନ୍ମଗ୍ରହଣ କରିପାରିବେ ନାହିଁ, ଏ ଦେବଭୂମି, ଏଠି ଲଲୁ ପଞ୍ଚୁ ଜନ୍ମଗ୍ରହଣ କରିପାରିବେ ନାହିଁ। ଆମେରିକା, ଜାପାନ, ଚୀନ ଆଦିରେ ଜନ୍ମ କରିପାରିବେ, କିନ୍ତୁ ଭାରତରେ ଜନ୍ମ କରିବା ପାଇଁ, ଜନ୍ମ ହେବା ପାଇଁ ମଧ୍ୟ ଭାଗ୍ୟ ଆଉ କର୍ମର ଆବଶ୍ୟକତା ଅଛି, କର୍ମଫଳ ବା ପୁଣ୍ୟର ଆବଶ୍ୟକତା ଅଛି। ଏ ଭୂମିରେ, ଏ ଭାରତ ଭୂମି ଏ ଛୋଟିଆ ଭୂମି ନୁହେଁ। ଭାବନ୍ତୁ ନାହିଁ ଆପଣ ଭାରତରେ ଜନ୍ମଗ୍ରହଣ କରିଛନ୍ତି ଖାଲି ଯେମିତି ସେମିତି ପଳେଇ ଆସିଛନ୍ତି ନା। ଏ ଦେବଭୂମିକି ଆସିବାକୁ ହେଲେ ବହୁତ ପୁଣ୍ୟ କରିବାକୁ ପଡିଥାଏ। ଯେପରି ଆପଣ ବମ୍ବେ କିମ୍ବା ଦିଲ୍ଲୀ ଯିବେ, ଚାଲିକି ଯିବେ ନାହିଁ, ଗାଡିରେ ଯିବେ। ଗାଡିରେ ଯିବା ପାଇଁ ଆପଣଙ୍କୁ ଅର୍ଥ ଦରକାର, ଫାୟା ଦେବାକୁ ପଡିବ, ମାନେ ପାଇଁ ଆପଣଙ୍କୁ କିଛି ଦବାକୁ ପଡିବ। ଆଉ ସେ ଜିନିଷ ଦବାକୁ ହେଲେ ବା ଅର୍ଥ ଦବାକୁ ହେଲେ ଆପଣଙ୍କୁ ପରିଶ୍ରମ କରିବାକୁ ପଡିବ। ତେଣୁ ଏ ଭାରତ ବର୍ଷରେ ଜନ୍ମଗ୍ରହଣ କରିବା ପାଇଁ ମଧ୍ୟ ପୁଣ୍ୟର ଆବଶ୍ୟକତା ଅଛି। ଆଉ ସହଜେ ମନୁଷ୍ୟ ଶରୀର ମିଳିବା ପାଇଁ କେତେ ପୁଣ୍ୟ ଆବଶ୍ୟକ ହେଲେ ମନୁଷ୍ୟ ମିଳିବ। ତେଣୁ ଇଏ ଏତେ ଦୁର୍ଲଭ ମନୁଷ୍ୟ ଶରୀର ମିଳି ଯଦି ଏ ମନୁଷ୍ୟ କେବଳ ମାୟା ପଛରେ ଦୌଡ଼ି ଦୌଡ଼ି ଆୟୁଷକୁ ନଷ୍ଟ କରିଦେବ, ତାହେଲେ ତାଠାରୁ ବଡ ହତଜ୍ଞାନୀ ବା ଅଭାଗା ଆଉ କିଏ ହେଇଥିବ? ଏ ମନୁଷ୍ୟ ଶରୀର ମିଳି ଯଦି ଏ ମାୟା ପଛରେ ଦୌଡ଼ି ଦୌଡ଼ି କେବଳ ଜୀବନ ବିତେଇବ, ତାହେଲେ କଣ ହବ ତାର ଅବସ୍ଥା? ଆଜି ବିଶ୍ୱରୂପ ଦେଖି ଅର୍ଜୁନ କହୁଛନ୍ତି, ଭୟଭୀତ ହେଇଯାଇଛନ୍ତି, ଥରି ଉଠିଛି ଶରୀର, ବିରାଟ ରୂପ ଦେଖୁଛନ୍ତି। ନବସ୍ପୃୟ ଦୀପ୍ତମେକ ବର୍ଣ୍ଣଂ ବ୍ୟାତାବନନଂ ଦୀପ୍ତ ବିଶାଳ ନେତ୍ରಂ ଦୃଷ୍ଟ୍ୱା ହି ତ୍ୱଂ ପ୍ରଭିତାନ୍ତରାତ୍ମା ଧୃତିଂ ନ ବିନ୍ଦାମି ସମଂ ଚ ବିଷ୍ଣୁ। କାରଣ ହେ ବିଷ୍ଣୁ, ଆକାଶକୁ ସ୍ପର୍ଶ କରୁଥିବା ଦେଦୀପ୍ୟମାନ ଅନେକ ବର୍ଣ୍ଣ ବିଶିଷ୍ଟ ତଥା ମୁଖ ବିସ୍ତାରିତ ମୁଖଯୁକ୍ତ ପ୍ରଜ୍ୱଳିତ ବିଶାଳ ନେତ୍ରଯୁକ୍ତ ଆପଣଙ୍କ ରୂପକୁ ଦେଖି ମୋର ଅନ୍ତଃକରଣ ଭୟଭୀତ ହେଉଛି। ମୁଁ ଧୈର୍ଯ୍ୟ ଓ ଶାନ୍ତି ପାଉନାହିଁ। ଦ୍ରଷ୍ଟା କରାଳାନି ଚ ତେ ମୁଖାନି ଦୃଷ୍ଟେବ କାଳାନଳ ସନ୍ନିଭାନି ଦିଶୋ ନ ଜାନେ ନ ଲଭେ ଚ ଶର୍ମା ପ୍ରସିଦ୍ଧ ଦେବେଶ ଜଗନ୍ନିବାସ। ବିକଟ ଦନ୍ତ ପାଟି ହେତୁ ଭୟଙ୍କର ଦିଶୁଥିବା ପ୍ରଳୟ କାଳରେ ଅଗ୍ନି ପରି ପ୍ରଜ୍ୱଳିତ ହେଉଥିବା ଆପଣଙ୍କର ମୁଖ ଗୁଡ଼ିକୁ ଦେଖି ମୁଁ ଦିଗମାନଙ୍କୁ ଜାଣିପାରୁନାହିଁ ଏବଂ ମାନସିକ ଶାନ୍ତି ପାଇପାରୁନାହିଁ। ତେଣୁ ହେ ଦେବେଶ, ହେ ଜଗନ୍ନିବାସ, ଆପଣ ପ୍ରସନ୍ନ ହୁଅନ୍ତୁ। ଅର୍ଜୁନ କହୁଛି ଯେ ହେ ପ୍ରଭୁ, ଆପଣଙ୍କର ବିରାଟ ଦାନ୍ତ ଆଉ ମୁଖ ଦେଖି ଅଗ୍ନି ସଦୃଶ ଜିହ୍ୱା, ଏହା ଦ୍ୱାରା ମୁଁ ଦିଗ କିଛି ଜାଣିପାରୁନାହିଁ, ମୁଁ ଶାନ୍ତି ପାଇପାରୁନାହିଁ, ଆପଣ ପ୍ରସନ୍ନ ହୁଅନ୍ତୁ। ଅମି ଚ ଧୃତରାଷ୍ଟ୍ରସ୍ୟ ପୁତ୍ରା ସର୍ବେ ସୈବାବନିପାଳ ସଙ୍ଗୋ ଭୀଷ୍ମ ଦ୍ରୋଣ ସୁତ ପୁତ୍ର ତଥା ସହାସ୍ମଦୀୟରପି ଯୋଧ ମୁଖ୍ୟ ବକ୍ରାଣि ते ତୋରମାଣା ବିସନ୍ତି ଦ୍ରଷ୍ଟା କରାଲାନି ଭୟନକାନି କେଚିଦ୍ ବିଲଗ୍ନା ଦଶନାନ୍ତରେଷୁ ସନ୍ଦୃଶ୍ୟନ୍ତେ ଚୋନ୍ୟତେ ତୈରୋତ୍ତମାଙ୍ଗେ। ସେଇ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ରାଜାମାନଙ୍କ ସମୁଦାୟଙ୍କ ସହିତ ଆପଣଙ୍କ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ ତଥା ସେଇ ସୁତ ପୁତ୍ର କର୍ଣ୍ଣଙ୍କ ସହିତ ଆମ ପକ୍ଷର ପ୍ରଧାନ ପ୍ରଧାନ ଯୋଦ୍ଧାମାନେ ମଧ୍ୟ ପ୍ରବଳ ବେଗରେ ଧାଇଁ ଧାଇଁ ଆସି ଆପଣଙ୍କର ତୀକ୍ଷ୍ଣ ଦନ୍ତ ପାଟିଯୁକ୍ତ ବିକରାଳ ଓ ଭୟଙ୍କର ମୁଖ ମାନଙ୍କରେ ପ୍ରବେଶ କରୁଛନ୍ତି ଏବଂ କେହି କେହି ଚୂର୍ଣ୍ଣ ବିଚୂର୍ଣ୍ଣ ମସ୍ତକ ସହିତ ଆପଣଙ୍କର ଦନ୍ତ ସନ୍ଧି ମାନଙ୍କରେ ଲାଗି ରହିଥିବାର ଦେଖାଯାଉଛି। ଅର୍ଜୁନ କହୁଛନ୍ତି, ଏ କର୍ଣ୍ଣ, ଭୀଷ୍ମ, ଦ୍ରୋଣ, ଦୁର୍ଯ୍ୟୋଧନ ଆଦି ସବୁ ରାଜାମାନଙ୍କୁ ମୁଁ ଦେଖୁଛି ଆପଣଙ୍କର ପାଟି ବାଟେ ପଶୁଛନ୍ତି ଏବଂ ଦାନ୍ତରେ କିଏ କିଏ ଲାଗି ଯାଉଛନ୍ତି, ଖଣ୍ଡ ବିଖଣ୍ଡିତ ହେଇଯାଇଛି ମୋ ଶରୀର। ଯଥା ନଦୀନାଂ ବହମ୍ବୋମ୍ବବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକବୀରା ବିଶନ୍ତି ବକ୍ରାଣ୍ୟ ବିଜଳନ୍ତି। ନଦୀମାନେ ଜଳ ନଦୀମାନଙ୍କର ଜଳରାଶି ବହୁ ପ୍ରବାହ ଯେପରି ସ୍ୱଭାବତ ସମୁଦ୍ର ଅଭିମୁଖେ ଧାବମାନ ହୋଇ ସମୁଦ୍ରରେ ପ୍ରବେଶ କରନ୍ତି, ନରଲୋକର ସେଇ ସବୁ ବୀରମାନେ ମଧ୍ୟ ଠିକ ସେହିପରି ଆପଣଙ୍କର ପ୍ରଜ୍ୱଳିତ ମୁଖ ମାନଙ୍କରେ ପ୍ରବେଶ କରୁଛନ୍ତି। ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଯେପରି ନଦୀର ଜଳ ପ୍ରବାହ ଦୌଡ଼ିଥାନ୍ତି ସମୁଦ୍ରର ଅଭିମୁଖେ, ଠିକ ସେହିପରି ଏ ବୀରମାନେ ସବୁ ଆପଣଙ୍କ ପାଟି ବାଟେ ସେଇଭଳି ଭାବରେ ପ୍ରବେଶ କରୁଛନ୍ତି। ଯଥା ପ୍ରଦୀପ୍ତଂ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୁଦ୍ର ବେଗା ସମୁଦ୍ର ବେଗା ତଥୈବ ନାଶାୟ ବିଶନ୍ତି ଲୋକା ସ୍ତବାଣି ବକ୍ରାଣି ସମୃଦ୍ଧ ବେଗା। ପତଙ୍ଗ ମାନେ ଯେପରି ମୋ ବସ ଉଡି ଉଡି ଆସି ପ୍ରଜ୍ୱଳିତ ଅଗ୍ନିରେ ପ୍ରବେଶ କରନ୍ତି, ଲୋକମାନେ ସେହିପରି ନିଜର ବିନାଶ ପାଇଁ ଅତ୍ୟନ୍ତ ବେଗରେ ଧାଇଁ ଧାଇଁ ଆସି ଆପଣଙ୍କ ମୁଖରେ ପ୍ରବେଶ କରୁଛନ୍ତି। ଲେଲିହାସ ଗ୍ରହମାନ ସମନ୍ତା ଲୋକାନ୍ ସମଗ୍ରାନ ବଦନଏ ଜଳଧି ତେଜୋ ବିରାପୋ ଜଗତ୍ ସମଗ୍ରଂ ଭାସତବାଗ୍ର ପ୍ରତପନ୍ତି ବିଷ୍ଣୁ। ଆପଣ ସବୁଙ୍କୁ ଲୋକଙ୍କୁ ପ୍ରଜ୍ୱଳିତ ମୁଖମାନଙ୍କ ଦ୍ୱାରା କାଳ ସଦୃଶ କବଳିତ କରି ସବୁ ଦିଗରୁ ବାରମ୍ବାର ଲେହନ କରୁଛନ୍ତି। ହେ ବିଷ୍ଣୁ, ଆପଣଙ୍କ ଉଗ୍ର ଆଲୋକ ସମଗ୍ର ଜଗତକୁ ତେଜ ଦ୍ୱାରା ପରିପୂର୍ଣ୍ଣ କରି ଉତ୍ତପ୍ତ କରୁଛି। ଅର୍ଜୁନ କହୁଛନ୍ତି, ହେ ବିଷ୍ଣୁ, ହେ ପ୍ରଭୁ, ଆପଣଙ୍କର ତେଜଯୁକ୍ତ ଅଗ୍ନି ସମଗ୍ର ବିଶ୍ୱକୁ ଉତ୍ତପ୍ତ କରୁଛି ଏବଂ ସମସ୍ତେ ଯେପରି ଅଗ୍ନିକୁ ଦେଖି ପତଙ୍ଗ ମାନେ ତା ଭିତରେ ପୋଡି ମରିବା ପାଇଁ ବାଡେଇ ହେଉଛନ୍ତି, ଯେପରି ସମୁଦ୍ରକୁ ସହିତ ମିଶିବା ପାଇଁ ନଦୀମାନେ ଧାଉଁଛନ୍ତି, ସେହିପରି ମହାନ ମହାନ ବୀରମାନେ ଆପଣଙ୍କ ମୁଖରେ ପ୍ରବେଶ କରୁଛନ୍ତି। ହରି ଓମ୍। ହରି ଓମ୍। ହରି ଓମ୍। ସ୍ୱାଗତ କରୁଛି ପୁଣି ଥରେ ଶ୍ରୀମଦ୍ ଭାଗବତ ମହାପୁରାଣକୁ। ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ସ୍କନ୍ଧରେ ଆଜି ଦ୍ୱିତୀୟ ଅଧ୍ୟାୟ ପ୍ରାରମ୍ଭ ହେବ। ଏହି ଦ୍ୱିତୀୟ ଅଧ୍ୟାୟରେ ଶୁକ ମହାମୁନି କହୁଛନ୍ତି ରାଜା ପରୀକ୍ଷିତକୁ, ଯେତେବେଳେ ରାଜା ପରୀକ୍ଷିତ କହୁଛନ୍ତି ଯେ ଆଉ ଅଳ୍ପ ସମୟ ରହିଲା, ମୋର କଣ କରିବା ଆବଶ୍ୟକ, କଣ କରିବା ଆବଶ୍ୟକ ନୁହେଁ, ତେଣୁ ଆପଣ କୃପା କରି ମତେ କୁହନ୍ତୁ। ସେଇ ସମୟରେ ଶୁକ ମହାମୁନି କହୁଛନ୍ତି, ହେ ରାଜା ପରୀକ୍ଷିତ, ଏ ଦୁନିଆରେ ବହୁତ ମାନେ ବିଲକ୍ଷଣ ବିଚିତ୍ର ପ୍ରଭାବ କାରଣ ଏ ମନୁଷ୍ୟର ନିଦ୍ରାୟ ହ୍ରିୟତେ ନକ୍ତଂ ବୈବାୟ ନ ଚ ଭାବୟ ଦିବାଚାର୍ଥେ ରାଜନ କୁଟୁମ୍ବ ଭରଣେ ନବା। ହେ ରାଜନ, ସଂସାରରେ ଯେଉଁମାନେ ଅଛନ୍ତି ସେମାନଙ୍କର ଅର୍ଦ୍ଧ ଆୟୁଷ ନିଦ୍ରା ନେଇଯାଏ, ଆଉ ଅର୍ଦ୍ଧ ଆୟୁଷ କୁଟୁମ୍ବ ପୋଷଣରେ ପଳେଇଯାଏ, ବାକି ରହିଲା କଣ? ନିଶା ହରଇ ଅର୍ଦ୍ଧ ବେଳ, ନିଦ୍ରା ବା ସାଗୁ ବଧୁ ସଙ୍ଗ ମେଳ, ଦିବସ ଅର୍ଥ ଚିନ୍ତା କୋଳ, କୁଟୁମ୍ବ ପୋଷଣେ ବିକଳ, ଅର୍ଦ୍ଧ ଆୟୁଷ ଏଣେ ନାଶ, ନିରତେ ସୁଖ ଦୁଃଖେ ପ୍ରାସ। ତେଣୁ ଅଧା ଆୟୁଷ ତ ଏଇପରି ପଳେଇଲା, ଅଧେ ଆୟୁଷ ଦୁଃଖ ସୁଖରେ ପଳେଇଲା, ଆଉ ଆସିଲା କୋଉଠି? ତେଣୁ ତା ଦେହରୁ ବଞ୍ଚିବା ପାଇଁ ହେଲେ ପ୍ରଭୁଙ୍କର ନାମ ନେବା। ଏ ଭାଗବତ ଧର୍ମ ବାଣୀ ବ୍ରହ୍ମା ସମାନେ ପରେ ବ୍ରହ୍ମ ସମାନେ ପରିମାଣି। ତେଣୁ ଯେଉଁମାନେ ବି ଏ ଭାଗବତ ବାଣୀ ଶୁଣିଛନ୍ତି ସେମାନଙ୍କର ବ୍ରହ୍ମତ୍ୱ ଉଦୟ ହେଇଛି ବୋଲି ରାଜା ପରୀକ୍ଷିତଙ୍କୁ ଶୁକ ମହାମୁନି କହୁଛନ୍ତି। ତେଣୁ ତୁମକୁ ମୁଁ ଯେଉଁ କଥା କହୁଛି ତୁମେ ଶୁଣ ହେ ରାଜନ। ଶୁକ ମହାମୁନି କହୁଛନ୍ତି, କହନ୍ତି ଶୁକ ମହାମୁନି ଶୁଣ ପରୀକ୍ଷ ନୃପମଣି, ଏ ଯେତେ କହିଲି ମୁଁ ତତେ ଈଶ୍ୱର ଶରୀର ସମେତେ, ଏ ସ୍ଥୂଳ ଦେହେ ମନ ଧରି ସୁବୁଦ୍ଧି ବଳେ ଯତ୍ନ କରି, ସେ ହରି ଅନ୍ତର ବାହାରେ ଆନକେ ଅଛି ଏ ସଂସାରେ, ସେ ସର୍ବବୁଦ୍ଧି ଅନୁଭୂତି ସ୍ୱପ୍ନ ଜାଗ୍ରତ ମଧ୍ୟେ ସ୍ଥିତି, ସତ୍ୟ ଆନନ୍ଦ ଜଳନିଧି ଭକ୍ତ ଜନଙ୍କ ସର୍ବସିଦ୍ଧି, ଯାର ତହୁଁ ଏ ଜଗତ ଆତ୍ମାର ସଙ୍ଗେ ଉଦୟହସ୍ତ। ଏହି ପ୍ରକାରେ ପୂର୍ବ କାଳେ ସେ ଆତ୍ମଯୋନି ଏ ଶୟଳେ, ଆତ୍ମସ୍ମରଣେ ବୁଦ୍ଧି ବଳେ ସଚିଲା ଏ ବିଶ୍ୱମଣ୍ଡଳେ। ପୂର୍ବେ ଯେମନ୍ତେ ଥିଲା ବିଧି ତେନେ ଧରଣେ ବଳେ ସାଧେ, ଆତ୍ମାକୁ ପାଳି ପୁଣ ହରେ ବଣିଜ ଜେନେ ବଣିଜାରେ। ଶବଦ ବ୍ରହ୍ମର ଏ ପଥ ଯେ ମାର୍ଗେ ଜୀବ ଆତ ଜାତ, ପଡ଼ି ଭ୍ରମଇ ଅର୍ଦ୍ଧ ବୌଦ୍ଧେ କିଛି ନ ଲଭେ ଲାଭ ପଦେ, ବାସନା ମାୟାମୟ ଜାନେ ନ ବୁଝି ନିରତେ ଭ୍ରମଣେ। ଶୁକ ମହାମୁନି କହୁଛନ୍ତି, ହେ ରାଜନ, ଏ ବାସନା ରୂପକ ଯାନରେ ବା ବାସନା ରୂପକ ଗାଡିରେ ବସି ହେ ମନୁଷ୍ୟ କିଛି ବୁଝୁନାହିଁ, ନିଜର ଆୟୁଷ ଖାଲି ସାରି ଚାଲିଛି। ତାଙ୍କ ମଧ୍ୟେ ଯେ ସୁବୁଦ୍ଧି ଜାଣିବେ ପାର ସଦବୁଦ୍ଧି, ବିଚାର କରେ ମାୟା ଗ୍ରସ୍ତେ ମୁଇଁ ଭ୍ରମଇ କି ସର୍ତ୍ତେ। ତାଙ୍କ ଭିତରେ ଯେ ବୁଦ୍ଧିମାନ ସେ ବିଚାର କରେ ଯେ ମୁଁ କାହିଁକି ଆସିଛି ଏ ସଂସାରରେ, କାହିଁକି ବୁଲୁଛି ମିଛୁଟାରେ, ସେ ବିଚାର କରେ। ଶ୍ରମ ଲଭଇ ଆତ ଜାତେ ଲାଭ ନ ମିଳେ ମୋର ହସ୍ତେ। କେବଳ ଯାଉଛି ଆସୁଛି ଜନ୍ମୁଛି ମରୁଛି, କିଛି ଲାଭ ତ ମିଳୁନାହିଁ, କଣ ମତେ ଲାଭ ମିଳୁଛି, ଏ କଥା ଚିନ୍ତା କରେ। ଏଣୁ ଏ ପଥ ଶ୍ରମ ତେଜି ଯେ ପ୍ରାଣୀ ଆତ୍ମା ଲାଭ ଖୋଜି। ତେଣୁ ସେ ପଥ ଶ୍ରମ ଛାଡ଼ିଦିଏ, ଆତ୍ମାର ଅନ୍ୱେଷଣ କରେ ବା ଆତ୍ମାକୁ ଖୋଜିବାରେ ଲାଗିଯାଏ। ପ୍ରୟାସ ଦୂରେ ପରିହରେ ଆତ୍ମାରେ ଆତ୍ମା ବୋଧ କରେ, ଅଳପ ଭୋଗେ ଦେହ ପୋଷେ ବର୍ତ୍ତଇ ଅବା ଉପବାସେ, ଥାଉ ଏ ବସୁଧରି ଅଙ୍କ ସୁବର୍ଣ୍ଣ ପଲଙ୍କେ କି ସୁଖ। ତେଣୁ ଅଳ୍ପ ଭୋଗ କରେ, ଅଳ୍ପ ଖାଦ୍ୟ ଗ୍ରହଣ କରେ, ଆୟୁଷ ଅଧିକା ବଞ୍ଚିବା ପାଇଁ ଚିନ୍ତା କରେ ନାହିଁ କି ଶୀଘ୍ର ମରିଯିବା ଚିନ୍ତା କରେ ନାହିଁ, କାରଣ ଜନ୍ମ ମରଣ ଇଏ ଶରୀରରେ ହେଉଛି, ଇଏ ଚିନ୍ତା କରେ ସେ। ଏବଂ ସୁଖର ମଧ୍ୟ ପଛରେ ଦୌଡ଼େ ନାହିଁ। ଅଞ୍ଜଳି ଅଛି ଯେବେ ହସ୍ତେ କି ପ୍ରୟୋଜନ ଅନ୍ନ ପାତ୍ରେ। ଯଦି ହାତର ଅଞ୍ଜଳି ଅଛି ତାହେଲେ ବର୍ତ୍ତନ ବା ବାସନର କଣ ଆବଶ୍ୟକତା ଅଛି, ସେଇ କଥା ଚିନ୍ତା କରେ ଯେଉଁମାନେ ଅବଧୂତ ବେଶ ଧାରଣ କରିଛନ୍ତି। ଦିଗ ବକଳ ଯାର ବାସ ବସନେ କିବା ତାର ଆସ। ଏ ଚତୁର୍ଦିଗ ଯାହାର ବସ୍ତ୍ର, ତାର ବସ୍ତ୍ର କଣ ଆବଶ୍ୟକ?
ଚିରାଣୀ ବସ୍ତ୍ର ପଥେ ଦେଖି ତାର ଗ୍ରହଣେ ହନ୍ତି ସୁଖୀ। ଯଦି ଜୀର୍ଣ୍ଣ ବସ୍ତ୍ର ବା ଚିରା ବସ୍ତ୍ର ଖଣ୍ଡେ ବି ମିଳିଗଲା, ସେଥିରେ ବି ସେ ସୁଖୀ ରହିପାରେ, କାରଣ ସେ ମସ୍ତ ଅଛି, ମସ୍ତି ମେ। ଫଳ ପୂରିଛି ବୃକ୍ଷେ ବନେ, କି ପ୍ରୟୋଜନ ଭିକ୍ଷା ଅନ୍ୟେ। ଯଦି ଗଛରେ ଫଳ ଅଛି, ଅରଣ୍ୟରେ ଫଳ ଅଛି, ଝରଣାରେ ଜଳ ଅଛି, ତାହେଲେ ଭିକ ମାଗିବାରେ କଣ ଆବଶ୍ୟକତା ଅଛି? ଥାଉ ନିର୍ଝର ନଦୀ ଜଳେ, କି ପ୍ରୟୋଜନ କମଣ୍ଡଳେ। ପର୍ବତ ଗୁହା ତେଣେ ବେଡ଼ି, ସେ ଥାଉ ଗୃହ କିମ୍ପା ଲୋଡ଼ି। ଯଦି ପର୍ବତରେ ଗୁମ୍ଫା ଅଛି, ତାହେଲେ ଘରର କଣ ଆବଶ୍ୟକତା ଅଛି? ଏମନ୍ତ ଭାବେ କୃଷ୍ଣ ପାଦେ ଯେ ପ୍ରାଣୀ ଭଜନ୍ତି ଆନନ୍ଦେ, ତାଙ୍କ ରକ୍ଷଣ ଉପାୟ କରନ୍ତି ପ୍ରଭୁ ଦେବରାୟ। ଯଦି ଏ କଥା ଜଣେ ଭାବିକି ପ୍ରଭୁଙ୍କ ରାସ୍ତାରେ ଚାଲିଲା, ତାହେଲେ ତାର ରକ୍ଷକ ସ୍ୱୟଂ ଭଗବାନ। ଆଉ ଯିଏ ନିଜ ରକ୍ଷକ ନିଜେ ହେବାକୁ ଚାହିଁଲା, ତାର ରକ୍ଷକ କିପରି ହେବ? ଯଦି ହାତ ମୁଠା କରି ରହିଛି, ତାହେଲେ ହାତରେ ଦବ ବା କିଏ? ହାତ ସିନା ଖାଲି କଲେ ହାତରେ କିଛି ମିଳିବ। ତେଣୁ ପବିତ୍ର ନବରାତ୍ରିର ଆଜି ଅଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ। ଏଇଠାରେ ମୁଁ ବାଣୀକୁ ବିରାମ ଦେଉଛି। ପୁଣି ଆସନ୍ତାକାଲି। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ଆଉ ଏକ ବିଶେଷ ସୂଚନା ଥିଲା, ଯଦି ଆପଣମାନେ ଫେସବୁକରେ ଦେଖିପାରୁନାହାନ୍ତି, ତାହେଲେ ଆପଣ ମୋର ୟୁଟ୍ୟୁବ ପ୍ଲାଟଫର୍ମକୁ ଆସନ୍ତୁ, ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଚ୍ୟାନେଲ SYVKN। ଆପଣ ଟାଇପ କରନ୍ତୁ SYVKN, SYVKN space Kendrapara search କରନ୍ତୁ, SYVKN Kendrapara ଏବଂ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ କେବଳ ଭାଗବତ ନୁହେଁ, ସେଥିରେ ଆମେ ଯୋଗାସନ, କିଛି ପିଲାମାନଙ୍କର ଅଦର ଆକ୍ଟିଭ ଯେପରି ଗୀତ ନୃତ୍ୟ ମଧ୍ୟ ଆମେ ଲୋଡିଂ କରୁଛନ୍ତି, ଯାହାଫଳରେ ଆଧ୍ୟାତ୍ମିକ ଚେତନା ସହିତ କଳାତ୍ମକ ବା ସୃଜନାତ୍ମକ ଚେତନା ମଧ୍ୟ ବଢିବାରେ ସାହାଯ୍ୟ କରିବ ସମାଜରେ। ଏ ସେବା ମଧ୍ୟ ଆମେ କରିପାରିବା। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ। ଓମ୍। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲ ଆନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।